ଯିଏ ମତେ ଓୟରେ ଦେଇଛି, ଯିଏ ମତେ ବୁଦାରେ ଦେଇଛି, ହେ ଯିଏ ମତେ ଓୟରେ ଦେଇଛି, ଯିଏ ମତେ ବୁଦାରେ ଦେଇଛି, ରାତି ନାହିଁ ଦିନ ନାହିଁ ପାଗଳ ମୁଁ ତୋ ପାଇଁ, ତୁ ସେଇ ଝିଅ ମାଣ୍ଡୁ ମୋର। ହେ ମତେ ପାଗଳ ପାଗଳ କରିଛି ଠିକିରି ତୋର, ହେ ମତେ ପାଗଳ ପାଗଳ କରିଛି ଠିକିରି ତୋର। କିରେ ସାଙ୍ଗ, କିଏ ସେ ଟୋକି? କା ଠିକିରି ଦେଖି ତୁ ପାଗଳ ହେଇଯାଇଛୁ? ଆବେ ପପୁ, ଆ ଆ, ବସ୍ ବସ୍। ଆରେ ଆଉ କୋଉ ଟୋକି, ମୋ ମାଣ୍ଡୁ, ମୋ ପୂଜା। ତାହେଲେ ଖେଳ ଚାଲୁଛି ବେଳେ ବେଳେ। ଆବେ ହଁ, ଖେଳ ନ କଲେ କଣ ହବ? ମାଣ୍ଡୁ ଅଛି ଯେତେବେଳେ ଟିକେ ଖେଳ କରିବାକୁ ପଡିବ ନା। ଆଚ୍ଛା କହିଲୁ ସାଙ୍ଗ, ଆମର କଣ ଏଇ ଟୋକି, ଭାବି, ଛତରା ଗୀତ, ଏ ଘଣ୍ଟି ହଲେଇବା, ଏସବୁରେ ହିଁ ଆମ ଜୀବନ ପଳେଇବା? ଆମେ ଶଳା ଆଉ ଜୀବନରେ କିଛି କରିପାରିବାନି? କଣ ଦିନେ ନାହିଁ ବେଳେ ନାହିଁ ଗମା ପୁନେଇରେ ମାଇ ମାଇ। ଆବେ ଆଜି ତୋ ପାଟିରେ ତୋ ମନରୁ ଏଗୁଡାକ। ଆବେ ଯେତେବେଳେ ପ୍ୟାକେଟରୁ ସବୁ ପଇସା ସରିଯାଏ ନା, ଆଉ ବୋପାକୁ ପଇସା ମାଗିଲେ ବୋପା ଠେଙ୍ଗା ଦେଖେଇ ଦିଏ, ସେତେବେଳେ ଏସବୁ ସେମିତି ହିଁ ମନକୁ ଆସିଯାଏ। ଆଚ୍ଛା ସାଙ୍ଗ, ମୁଁ କଣ ଭାବୁଥିଲି କି ଚାଲୁନୁ ଆମେ କିଛି ଗୋଟେ ବିଜନେସ୍ କରିବା ମିଶିକି। କଣ ବିଜନେସ୍? ଆରେ ବାଳ, ଆମେ ଆହୁରି ବିଜନେସ୍? କୋଉ ଏଙ୍ଗେଲରୁ ତତେ ଦେଖାଯାଉଛି କହିଲୁ? ଏଇ ତ ବାଳ, ଆଉ ତୁ କିଛି ନ ବୁଝିକି ନ ଜାଣିକି ସିଧା ମଜାକ ଉଡଉଛୁ, ଆଉ ଏଥିପାଇଁ ମୁଁ ତତେ କିଛି କହୁନି। ହଉ, ଠିକ ଅଛି। ଆଚ୍ଛା କହିଲୁ, ଆମେ କଣ ବିଜନେସ୍ କରିବା, କଣ ଭାବିଛୁ ତୁ? ଆବେ ନାଇଁ, ସେମିତି କିଛି ଭାବିନି, କିନ୍ତୁ ମୋ ମୁଣ୍ଡକୁ ଗୋଟେ ଆଇଡିଆଟେ ଆସିଲା। ତୁ ଯଦି ମଜା ନ ଉଡଉ କହିବୁ। ଆରେ ନାଇଁ, ମଜା ଉଡେଇନି, କହ କହ। ତୁ ତ ଜାଣିଛୁ ଏବେ ଆମ ଦେଶରେ କୋଉ ଭଳିଆ ପରିସ୍ଥିତି ଚାଲିଛି। କୋଉଠି ଗ୍ୟାସ ଜମାରୁ ମିଳୁନି, କୋଉଠି ଗ୍ୟାସ ଅଧିକ ରେଟରେ ମିଳୁଛି। ଏଇ ସମୟରେ ଯଦି ଆମେ ଘଷି ବେପାର କରତେ ତାହେଲେ କେମିତି ହୁଅନ୍ତା? ତୁ ବାଳ ସକାଳୁ ସକାଳୁ ଗଞ୍ଜେଇ ମାରିକି ଆଇଛୁ ବେ। ଆବେ ଘଷି କିଏ କିଣିବ? ଗାଁରେ ପରା ସମସ୍ତିଙ୍କ ଘରେ ଘଷି। ଆବେ ନା, ଗାଁରେ ବିକିବା କଥା ମୁଁ କହୁନି, ଆମେ ଗାଁରୁ ନେଇକି ସହରରେ ବିକିବା, କେମିତି ହୁଅନ୍ତା କହିଲୁ? ହଁ, ତୁ କହିବା କଥା ଠିକ ଅଛି ଯେ ସହରରେ ଗ୍ୟାସ ମିଳୁନି, ଗ୍ୟାସର ଅସୁବିଧା ଚାଲିଛି, ଆଉ କାଠ, ଘଷି ଏସବୁ ତାଙ୍କ ଟିକେ ଏବେ ନିହାତି ଦରକାର। ଏବେ ବିକିଲେ ଭଲ ସେଲ୍ ହବ, କିନ୍ତୁ ଆମେ ଘଷି ଆଣିବା କୋଉଠୁ? ଆରେ ସେସବୁ ଟେନସନ ନାହିଁ, ଘଷି କୋଉଠୁ ଆଣିବା, କେମିତି ଆଣିବା, ସେସବୁ ମୁଁ ଭାବିକି ଦେଖିକି ଆସିଛି ନା। ଖାଲି ତୁ ମୋ ସହିତ ଚାଲେ, ତାପରେ ତୁ ସବୁ ଜାଣିପାରିବୁ। ଆବେ ତୋ ମୁଣ୍ଡ କାମ ଦଉନି ନା କଣ? ଶାନ୍ତି ବୁଢୀର ଘଷି ଚୋରବୁ? ଆବେ ମାରିକି ଖାଇଦବ ସେ ବୁଢୀ ଯେମିତିକା ଲୋକ। ଆବେ ଚୁପ୍ ଚୁପ୍, ପାଟି କରନା, ପାଟି କରନା। ସେ ଏବେ ନାହିଁ, ଜାଣିଲେ ସିନା ମାରିବ ଖାଇବ କଣ କରିବ। ଚାଲ, ଘଷି ଗୁଡା ୟା ପରେ ରଖେ, ଜଲ୍ଦି ଏଇଠୁ ପଳେଇବା। ଆରେ ଠିଆ ହେଲୁ କଣ? ଲୋକଙ୍କୁ ଡାକେ। ଘଷି ନିଅ ଘଷି, ଗୋବର ଘଷି, ଘଷି ଘଷି ଆସିଗଲା, ଆସିଗଲା ଘଷି, ଆସିଗଲା ଘଷି। ଆସ ଭାଇମାନେ, ଇଆଡ଼େ ଆସ, 30 ଟଙ୍କା ଦିଟା ଘଷି, ଆସ ଆସ ନେଇଯାଅ, ଶସ୍ତାରେ ମିଳୁଛି, ଜଲ୍ଦି ସରିଯିବ, ଆସ ଆସ। ମଉସା, ଗ୍ୟାସ ମିଳିବନି, ଇଆଡ଼େ ଆସ, ଇଆଡ଼େ ଆସ, ଏଇଠୁ ଘଷି ନେଇଯାଅ।
ଆରେ ବାह, ବଢିଆ ତ। କେତେ ଟଙ୍କା ଘଷି?
ହଁ ମଉସା, 30 ଟଙ୍କା ଆଉ ଦିଟା ବା।
ଭଲ ତ, କେତେ ପିସ୍ ଘଷି ଅଛି?
ସବୁ ଯାକ ନେବେ କି ଆପଣ?
ହଁ, 5-10 କମ୍ କରିଗଲେ ସବୁ ଯାକ ନେଇଯିବି ଆଉ।
କଣ ରେ, କେତେ ପିସ୍ ହବ ଏତିକି? ଏତିକି ସବୁ ଜାଗା ମତେ ଲାଗୁଛି 100, ହଁ, 100 ଭିତରେ ହବ, 100 ପିସ୍ ଭିତରେ ହବ। ମଉସା, କେତେ ଟଙ୍କା ଦେବେ ଫାଇନାଲ କୁହନ୍ତୁ।
କେତେ ଆଉ, 1200 1300 ନବୁ ଆଉ କଣ। ଏ ରୁହ ମ, ତମ ପାଖରେ ପଇସା ଅଛି, ତମେ କଣ ସବୁ ଘଷି ନେଇଯିବ, ଆମେ କଣ ଭୋକରେ ମରୁ? ତମ ପାଖରେ ଯଦି ପଇସା ଅଛି ତମେ ବି ନଉନ କି ନାଇଁ କରୁଛୁ କି? ହଁ ମ, 1500 ଟଙ୍କାର ଜିନିଷ ଗୁଡ଼ାକ 1300 ଟଙ୍କାରେ କିଣିକି ପିଲା ଗୁଡ଼ାକ ଠକି ଦେଇ ଭାବୁଥିଲ, ବଡ଼ ଚାଲାକି ତମେ। ଆଉ ସେ ବାଜେ ଲୋକର କଥା ଛାଡ଼ ପିଲେ, ମୁଁ 1500 ଟଙ୍କା ଦେବି, ମତେ ସବୁ ଯାହା ଦେଇଦିଅ।
କିରେ ଜି ମରା ରଘୁ।
ଆରେ ରାମୁ ଭାଇ, ତମେ ଏଠି କୁଆଡ଼େ?
ଥାଉ ମ, ରଖେ ତୋ ପ୍ରେମ। ତମେ ମାନଙ୍କର ଓକାତ ନାହିଁ ଏ ଘଷି କିଣିପାରିବ। ଏ ସବୁ ଘଷି ମୁଁ ନେବି। ଶୁଣ ପିଲେ, ଆମ ଘର ଏ ବ୍ରିଜ ତଳେ। ଘଷି ଗୁଡ଼ା ନେଇକି ଘରେ ପହଞ୍ଚେଇ ଦିଅ, ମୁଁ ତମକୁ 3000 ଟଙ୍କା ଦଉଛି, ଡବଲ ରେଟ୍ ଦେବି, ଯ।
ଓକେ ଅଙ୍କଲ, ଆମେ ଘଷି ପହଞ୍ଚେଇ ଦଉଛୁ ଆପଣଙ୍କ ଘରେ। ବୁଝିଲୁ ନା ସାଙ୍ଗ, ସବୁଦିନ ସେ ସନ୍ଧ୍ୟାବେଳେ ଏମିତି ଟିକେ ଟିକେ ମିଳିଥାନ୍ତା, କେତେ ଭଲ ଲାଗନ୍ତା କହିଲୁ। ଆଉ ବାଳ ନା, ଖାଲି ସେମିତି ମିଳିଗଲା ନା କ'ଣ? କେତେ ରିସ୍କ ନେଇକି ଆମେ ଚୋରେଇଲୁ, ନେଇକି ବିକା ବିକି କଲୁ, କେତେ କଷ୍ଟ କଲା ପରେ ଆସିଲା। ସେମିତି କ'ଣ ମିଳିଯିବ? ଡେଲି ଚୋରେଇବ, ଚାଲୁନୁ, ଡେଲି ପିଇବା। ଆବେ ହଁ, ତୁ ସତ କହୁଛୁ, ଠିକ କଥା। କାଲି ପୁଣି ଚୋରେଇକି ପୁଣି ବିକିବା, ପୁଣି ସନ୍ଧ୍ୟାବେଳୁ ପିଇବା। ଆବେ ନାଇଁ ନାଇଁ, ଘଷି ସେ ବୁଢ଼ୀ ଆଉ ଶୁଖେଇ ନଥିବ, ରଖିନଥିବ। 2 ଦିନ 3 ଦିନ ଯାଉ, ଆଉ ଟିକେ ଅଧିକ ଘଷି, 200 400 ହଉ ଘଷି, ଗୋଟେ ଥରରେ ଉଠେଇଦବା ଆଉ। ହଉ ତାହେଲେ ଠିକ ଅଛି, ଚାଲେ ଯିବା ଶୋଇପଡ଼ିବା, ମାୟା ନିଦ ଆସିଲାଣି।
ହେ ତା ଗତା ମରୁ, ହେ ତା ବଂଶ ବୁଡୁ, ହେ ସିଏ ରାଣ୍ଡ ହେଇଯାଉ। କୋଉ ରକତେ କିଆର ମାଇପ ଝିଅଟା ମୋର ଗୋବର ଚୋରେଇକି ନେଇছিল। ମୁଁ ଏତେ କଷ୍ଟରେ ଘଷି କରିକି ରଖିଥିଲି। କିଏ ମାଉସୀ, କଣ ହେଲା? ସକାଳୁ ସକାଳୁ ଗାଳି ଗୁଡା କାଇଁ ଏମିତି କରୁଛ? ଗାଳି କରିବିନି ତ ଆଉ କଣ ଲୋ ଝିଅ? ଦେଖୁନୁ, ମୁଁ ଏତେ କଷ୍ଟରେ ଘଷି ଗୁଡାକ ରଖିଥିଲି, କୋଉ ବାଡି ଖିଆ ବାଡି ପଡା କି କୋଉ ଛତର ଖାଇ ମୋର ସବୁ ଘଷି ଗୁଡାକ ଚୋରେଇ ନେଇଛି। ମୁଁ 2 ଦିନ ପାଇଁ କଣ ଗାଁକୁ ଗଲି ଯେ ଆସିଲା ବେଳକୁ ଆଉ ମୋର ଗୋଟେ ବି ଘଷି ନାହିଁ, ଦେଖୁନୁ। ଇଲୋ ମା ଲୋ, ଦେଖ, କାଲି ଖରା ବେଳେ ମୁଁ ଦିଟା ପିଲାକୁ ଏପଟେ ଘଷି ନେଇକି ଯିବାର ଦେଖିଲି। କିଏ ଲୋ ସେଇ ବାଡି ପଡା ଗୁଡାକ? ସେମାନେ ନେଇକି ଗଲେ ଘଷି, ଆଉ ତୁ ଅଟକେଇ ପାରିଲୁନି, ମତେ କହୁଛୁ? ନାଇଁ ଏ ମାଉସୀ, ମୁଁ କଣ ଜାଣିଥିଲି ସେଗୁଡାକ ତମ ଘରୁ ଚୋରି କରି ନଉଛନ୍ତି ବୋଲି। ଏବେ ତ ସବୁଆଡେ ଗ୍ୟାସ ନାହିଁ, ଗ୍ୟାସର ଅସୁବିଧା ଚାଲିଛି, ସେଥିପାଇଁ ମୁଁ ଭାବିଲି ହଁ କୋଉଠୁ କିଣିକି ଆଣିଥିବେ ବୋଲି ନା। ଆଚ୍ଛା, ମତେ କହିଲୁ, ସେମାନଙ୍କର ମୁହଁ ଦେଖିଛୁ, ଚିହ୍ନି ପାରିଲୁ ସେମାନେ କିଏ ନା ସେଇଟା ବି ଦେଖିନୁ ତୁ? ତମେ ମୋ ଉପରେ ଏମିତି ରାଗନି ମାଉସୀ। ତମେ ତ ଜାଣିଛ ମୁଁ ନୂଆ ବୋଉ, ଘରେ ହଜାରେ କାମ, ମୁଁ କଣ ଘରୁ ବାହାରି ପାରେ? କିନ୍ତୁ ହଁ ମାଉସୀ, ଦିଟା ଯାକ ପିଲାକୁ ସିନା ଚିହ୍ନି ପାରିଲିନି, କିନ୍ତୁ ଜଣକୁ ଟିକେ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି। କିଏ ଲୋ ସେଇ? ତା ନାଁଟା ଖାଲି କହ, ତା ଚୁଟି ଧରିକି ମୁଁ ଘୋଷାଡ଼ି ଆଣିବି। ଏଇ ଯୋଉ ଆମ ଗାଁ ଛକରେ ସାଇକେଲ ମାର୍ଟ କରିଛନ୍ତି, ହଁ, ତାଙ୍କ ପୁଅ ଭଳିଆ ମତେ ଜଣେ ଲାଗିଲା। କଣ ହେଲା? ସେ ମଙ୍ଗୁଳୁ ପୁଅର ଏତେ ସାହସ ହେଇଗଲାଣି, ମୁଁ ନଥିଲା ବେଳେ ମୋ ଘରୁ ଘଷି ଚୋରେଇବ ସିଏ? ଆହେ ମାଉସୀ, ତମେ କଣ ରାଗିଲେ ଏମିତି ସବୁ ସମସ୍ୟାର ସମାଧାନ ହେଇଯିବ? ରାଗିବିନି ତ ଆଉ କଣ କରିବି? ନିଆଁ ଜଳି ଯାଉଛି ମୋ ଶରୀରରେ। ଶୁଣ ମାଉସୀ, ତମେ ଯଦି ଏମିତି ରାଗିକି ତାଙ୍କ ଘର ଆଗକୁ ଯିବ, ତାଙ୍କେ ତ ଘଷି ନେଇକି କୋଉଠି ଲୁଚେଇ ଦେଇଥିବେ ୟା ତାଙ୍କ ଘଷିରେ ମିଶେଇ ଦେଇଥିବେ। ତମେ ସେ ଘଷି ତ ପାଇବନି। ତାଙ୍କ ତେଲେ ଗୋଟେ ବହୁତ ବଡ ଝଗଡା କରିବ, ତମର ଲାଭ ନାହିଁ, ତାଙ୍କର ଲାଭ ନାହିଁ, କିଛି କାହାର ଲାଭ ନାହିଁ। ତାହେଲେ ତୁ କଣ କହୁଛୁ, ମୁଁ କଣ ଚୁପ୍ ରହିଯିବି ଏମିତି ମୋର ସବୁ ଜିନିଷ ଚୋରଉଥିବେ ଲୋକମାନେ? ଆରେ ମାଉସୀ, ମୁଁ କହିବାର ଅର୍ଥ ଏୟା ନୁହଁ। ଶୁଣ ମାଉସୀ, ମୁଁ ଗୋଟେ ଆଇଡିଆ ଦେବି, ତମେ ଯଦି ମାନିବ ସାପ ବି ମରିଯିବ ଆଉ ବାଡି ବି ଭାଙ୍ଗିବନି। ହଉ ତାହେଲେ ଆଇଡିଆଟା କଣ କହ। ଠିକ ଅଛି, ତାହେଲେ ତୁ ଯେମିତି କହିଲୁ ସେମିତି କରିକି ଦେଖେ।
ଆବେ ଚାଲେ ଯିବା। ଆବେ ଇଏ କଣ ପିନ୍ଧିକି ଆସୁଛୁ? ଆରେ ଆମେ ବିଜନେସ୍ କରୁଛନ୍ତି, ବିଜନେସ୍ ମ୍ୟାନ୍ ଭଳିଆ ଦେଖାଯିବା ଦରକାର ନା, ସେଇଭଳିଆ କପଡ଼ା ପିନ୍ଧିବା, ସେଇଭଳିଆ ଷ୍ଟାଇଲରେ ରହିବା ଦରକାର ନା, ତାହେଲେ ନା କିଏ ଭାବିବେ ଆମେ ଟିକେ ବିଜନେସ୍ ମ୍ୟାନ୍ ବୋଲି। ଆଉ ମୋ ବାଳ ନା ଘଷି ବିକୁଛି, କହିଲା କଣ ନା ବିଜନେସ୍ ମ୍ୟାନ୍। ତୁ ବାଳ ଆଉ ବେଶୀ ଛୋଡ଼ି ଦେଖାନା, ଚାଲେ ଜଲ୍ଦି। ହଉ ତାହେଲେ ଚା ଯିବା ଚା। ଆବେ କିଏ ନାହିଁ, ଆସେ ଜଲ୍ଦି। ଭଲସେ ଦେଖିଲି ନା, ସେ ବୁଢ଼ୀ ନାହିଁ ତ? ଆରେ ନାଇଁ ନାଇଁ, ଚାଲ ଚାଲ, ଉଠା ଉଠା, ଭାରି ହଉଛି, ଉଠା।
ହଇରେ ବାଡି ପଡା, ବାଡି ପଡା, ଛତର କିଆ ଅଳ ପଇସିଆ, ତାହେଲେ ତମେ ଦିଟା ଚୋରି କରୁଥିଲ ନାଇଁ ମୋ ଘଷି? ଆଜି ତ ଭଲ ସେ ପାଣି ଦେବି ତମେ ଦିଟାକୁ। ଦିନେ ଚୋରି କରିବ, ଚୋରି କରିବ ମୋ ବାଡିରୁ? କୁହ, ଚୋରି କରିବ ତମେ?
ନାଇଁ ନାଇଁ ଆଇ, ଆମେ ଆଉ କେବେ ବି ଏମିତି କରିବୁ ନାହିଁ। ଛାଡ଼ିଦେ ଛାଡ଼ିଦେ, ଏଥର ଛାଡ଼ିଦେ I.
ଶେଷ ଥର ପାଇଁ ତମେ ଦିଟାକୁ ଛାଡୁଛି, ଆଉ ଥରେ ଯଦି ଏମିତି କରିଥିବ ତମ ବୋପାକୁ କହିବି।